Audio Jungle. Audio Jungle.
85ଟି ପ୍ରଧାନମନ୍ତ୍ରୀ ଆବାସ କଟିଲା, ବିଡ଼ିଓଙ୍କୁ ଫେରାଦ ଦେଲେ ଗ୍ରାମବାସୀ। ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ୱାର୍ଡ଼ ନମ୍ବର 2, 3 ବଡ଼କମଣ୍ଡରା ଗ୍ରାମକୁ ପୁରୁଣା ତାଲିକାରେ 91ଟି ଘର ମଞ୍ଜୁର ହୋଇଥିବା ବେଳେ ପଞ୍ଚାୟତରେ ଲାଗିଥିବା ନୂତନ ତାଲିକା 33ଟି ଘର ଅଛି। ଅବଶିଷ୍ଟ 85ଟି ଘର କଟିଯାଇଛି। 85ଟି ହିତାଧିକାରୀଙ୍କ ଯୋଗ୍ୟତା ଯାଞ୍ଚ କରି ଘର ଯୋଗାଇ ଦେବା ପାଇଁ ହରିଚନ୍ଦନପୁର ବ୍ଲକର ବିଡ଼ିଓଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଛି।
ଆମର ଥିଲା ହେଉଛି 21 ଜଣଙ୍କ ଲିଷ୍ଟ, ତା ଲିଷ୍ଟରୁ ପୁରୁଣା ଲିଷ୍ଟରୁ ବାଦ କରିଦେଇକି ଏ ଯେଉଁ ଆମର ଟୋଟାଲ୍ 91 ଲୋକଙ୍କର ଥିଲା, ତା ଭିତରୁ ପୁରୁଣା ଲୋକ ବି ପାଇନାହାନ୍ତି, ନୂଆ ଲୋକଙ୍କର ବି ତ 58 ଜଣଙ୍କର
ଉଦ୍ଦେଶ୍ୟମୂଳକ ଭାବେ ଘର ତାଲିକାରୁ ନାମ ବାଦ୍ ଦିଆଯାଇଥିବା ସନ୍ଦେହ କରି ଆଗାମୀ ଦିନରେ ପଞ୍ଚାୟତ, ବ୍ଲକ ଘେରାଉ ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ହିତାଧିକାରୀ ନିଷ୍ପତ୍ତି ନେଇଛନ୍ତି।
ବେଟା ପାଇନି ନାହିଁ ପରା।
ବାଦ ହେଇଛି। ତେଣୁ ଏମାନଙ୍କୁ ସମସ୍ତଙ୍କୁ କେମିତି ଯେଉଁ ଘର ଦେବାର ବ୍ୟବସ୍ଥା କରାଯାଉ, ସମସ୍ତେ ଯେମିତି ଆମର ପାଇବେ।
ଲିଷ୍ଟ ନାହିଁ ତୋର ମୋର ଅଛି ଲିଷ୍ଟ। ଆଜି ଆସିଥିଲେ କ'ଣ
ଉଚିତ ଶିକ୍ଷା ମାନେ ଉଚିତ ଇଏ କରିକି ଇନକ୍ୱାରି କରି ହିତାଧିକାରୀଙ୍କୁ ଘର ଦେବା ନିହାତି ଆବଶ୍ୟକ।
ଲୋକଙ୍କୁ ହିତାଧିକାରୀ ବ୍ଲକ ଆସିଥିଲେ ଆଜି କ'ଣ ହେଲା?
ବ୍ଲକ ଆସିକି ଆଜି ଆମେ ବିଡ଼ିଓଙ୍କୁ ତ ପାଇଲୁନି, ବିଡ଼ିଓଙ୍କୁ ଭେଟ କଲୁ। ବିଡ଼ିଓଙ୍କୁ ଭେଟ କରିବା ଭିତରେ ବିଡ଼ିଓ ବି କିଛି ଫାଇନାଲ୍ କରିପାରିଲେନି। ସେ କହିଲେ ଯେ ନାଇଁ ସାର୍, ବିଡ଼ିଓ ସାର୍ ଯାଇଛନ୍ତି ମିଟିଂକୁ, ତେଣୁକି ମୁଁ ବର୍ତ୍ତମାନ କିଛି କ୍ଲିୟର କରିବିନି, ଦରକାର ତାକୁ ମୁଁ ରିସିଭ୍ କରି ନେଉଛି। ତେଣୁ ବିଡ଼ିଓ ଆସିଲେ ତାକୁ ଗୋଟେ କ'ଣ ଫାଇନାଲ୍ କରିବା ପାଇଁ ସେ ପଦକ୍ଷେପ ନେଇଛନ୍ତି।
ଫାଇନାଲ ନହେଲା କ'ଣ କରିବେ?
ଫାଇନାଲ୍ ନହେଲେ ଆଜ୍ଞା ଆମେ ପଞ୍ଚାୟତ ଘେରାଉ କରିବୁ, ପଞ୍ଚାୟତ ତାଲା ପକାଇବୁ, ତାପରେ ବିଡ଼ିଓଙ୍କୁ ଘେରାଉ କରିବୁ, ବିଡ଼ିଓ ଅଫିସ ତାଲା ପକାଇବୁ, କଲେକ୍ଟର ପାଖକୁ ଦେଖାବୁ, ଯେତେ ପ୍ରକାର ଆପଣଙ୍କର ଅଛି ନୀତି ନିୟମ ସେପଟକୁ ଯିବୁ। ସେକେଣ୍ଡ ଲାଷ୍ଟ ଟାଇମ୍କୁ ନହେଲେ ଆମେ ହାଇକୋର୍ଟ କରିବାର ବ୍ୟବସ୍ଥା ବି ରଖିଛୁ।